ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଚାଷ ଜମିରେ ପାଣି ଦେଇ ପାରୁନଥିବାରୁ ନଷ୍ଟ ହେଲା ଗଛ ସବୁ। ଜମିରେ ପାଣି ଦେଇ ପାରୁନଥିବାରୁ ନଷ୍ଟ ହୋଇଗଲା ମକା ଗଛ ସବୁ। କାରଣ ଲୋ ଭୋଲ୍ଟେଜ ସମସ୍ୟା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ହାଟଭରଣ୍ଡି ପଞ୍ଚାୟତର ସୋନାରପାରା ଗ୍ରାମର ବିକ୍ରମ ଅନ୍ତକୁରୀ, ବୟସ 62 ବର୍ଷ, ନିଜ ପୁଅ ଗୁରୁଚରଣ ସହ ଗୋଟେ ଭଙ୍ଗା ଘରେ ରୁହନ୍ତି। ବାପ ପୁଅ ଛଡ଼ା ତାଙ୍କ ଦୁନିଆରେ ଆଉ କେହି ନାହାନ୍ତି। ପୁଅ ଟ୍ରକ୍ ଡ୍ରାଇଭର କାମ କରି ଘର ପାଖେ ଅଳ୍ପ ଜମିରେ ମକା ଚାଷ କରିଛି। କିନ୍ତୁ ଦୁଃଖର ବିଷୟ, ଭୋଲ୍ଟେଜ ସମସ୍ୟା ଯୋଗୁଁ ମକା ଗଛରେ ପାଣି ଦେଇ ନ ପାରିବାରୁ ମକା ଚାଷ ପୋଡ଼ି ନଷ୍ଟ ହୋଇଯାଇଛି। ଫଳରେ ମୁଣ୍ଡରେ ହାତ ଦେଇ କାନ୍ଦି କାନ୍ଦି ବସିଛନ୍ତି ବାପା ବିକ୍ରମ ଅନ୍ତକୁରୀ। ଗରିବ ବାପ ପୁଅ ଭଙ୍ଗା ଘରେ ରହୁଥିବା ବେଳେ ବାପା ବିକ୍ରମକୁ ପେନ୍ସନଟିଏ ନାହିଁ କି ଘରଟିଏ ମିଳିନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପ୍ରଶାସନ ଯଥାଶୀଘ୍ର ଏହି ବାପ ପୁଅଙ୍କ ସମସ୍ୟା ଉପରେ ନଜର ଦେଇ ଘର, ପେନ୍ସନ୍, ନଷ୍ଟ ହୋଇଥିବା ମକା ଚାଷର ଆକଳନ କରାଯାଇ କ୍ଷତିପୂରଣ ବାବଦକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।